ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଦେଖିବା ଯେ SSC MTSର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ଆପଣ ଆପଣଙ୍କର ଷ୍ଟାଟସ୍ ରିପୋର୍ଟ ଦେଖିପାରିବେ, ଆପଣଙ୍କର କେବେ ଏକ୍ଜାମ୍ ଅଛି। ଦେଖନ୍ତୁ, 5 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, 22 ତାରିଖରେ ଶେଷ ହେବ, ଜୁଲାଇ ମାସରେ ଏକ୍ଜାମ୍ ହେବ। ତେବେ ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ssc.nic.in ବୋଲି ଲେଖି ସର୍ଚ୍ଚ କରନ୍ତୁ। ଆପଣ ଉପରେ ଏମିତି ହୋମ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଏମିତି ଆପଣଙ୍କ ସାମ୍ନାରେ ଆସିଯିବ, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ୟା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କ୍ଲିକ୍ କରିବା ପାଇଁ ପଡ଼ିବ। ୟା ପରେ କ୍ଲିକ୍ କଲେ ଆପଣ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଆସିଗଲା ପରେ ଏ ହେଉଛି ଆପଣ SSCର ଆପଣଙ୍କର ହୋମ୍ ସାଇଟ୍ ଦେଖିପାରୁଛନ୍ତି। ଏଥିରେ ଆପଣ ଦେଖନ୍ତୁ, ଯେଉଁ ଦେଖୁଛନ୍ତି, ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଆଡ଼ମିଟ୍ କାର୍ଡ଼ ଲେଖା ହେଇଛି ନା ଉପରେ ଦେଖିପାରୁଥିବେ, ଏଇ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ନହେଲେ ଆପଣ ଯଦି ମୋବାଇଲରେ ଦେଖୁଛନ୍ତି ନା, ମୋବାଇଲରେ ଡେସ୍କଟପ୍ ମୋଡ଼ର ଅନ୍ କରିକି ଏମିତି ମଧ୍ୟ ଦେଖିପାରିବେ। ନହେଲେ ଆପଣ ଏଇ ସାଇଡ଼୍ରେ ଆପଣଙ୍କର ଥ୍ରୀ ଡଟ୍ ଥିବ, ତା ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାକୁ ଆସିଯିବ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ଆଡ଼ମିଟ୍ କାର୍ଡ଼ ଉପରେ ଆମେ କ୍ଲିକ୍ କରିବା। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣ ସାମ୍ନାକୁ ଏମିତି ଆସିଯିବ। ଏଠି ଆସିଲା ପରେ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍, ଆମେ ଯେହେତୁ ଇଷ୍ଟର୍ଣ୍ଣ ରିଜନ୍ ଓଡ଼ିଶା, ଏଇ ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ, ବୁଝିପାରୁଛନ୍ତି? ତେବେ ଏଇ ଇଷ୍ଟର୍ଣ୍ଣ ରିଜନ୍ ଉପରେ ଆମେ କ୍ଲିକ୍ କରିଦେଲେ, କ୍ଲିକ୍ କରିଦେଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଗଲା। ଏଠି ଯେଉଁ ଥ୍ରୀ ଡଟ୍ ରହିଛି, ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ଥ୍ରୀ ଡଟ୍ ଉପରେ ଆମେ କ୍ଲିକ୍ କଲେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଅଛି। ଆଡ଼ମିଟ୍ କାର୍ଡ଼ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ। ଏଠି ଦେଖନ୍ତୁ ଅଦର, ଯେଉଁଠି ଅଦର ଲେଖା ହେଇଛି, ଅଦର ଉପରେ କ୍ଲିକ୍ କରିବେ। ତଳକୁ ଆସିଛି ଯେ "Know your status of Multi Tasking Non Technical Staff and Havildar CBIC and CBN Paper 1 Examination 2021"। ୟା ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଆସିଯିବ, ବୁଝିପାରୁଛନ୍ତି? ତେବେ ମୁଁ ୟାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ଡାଇରେକ୍ଟଲି ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇପାରିକି ଡାଇରେକ୍ଟଲି ସମ୍ ଅଫ୍ କରିକି, ମାନେ ମିଶେଇକି, ଯେମିତି 6 8 ଏଠି ଲେଖା ହେଇଛି, କେମିତି ଚେକ୍ କରିବେ ଦେଖନ୍ତୁ, ମୁଁ କହିଦେଉଛି। ଆପଣ ସାମ୍ନାରେ ଧର ଯେଉଁ ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଆଉ ଏଠି ଜୁମ୍ କରିକି ଆପଣ କ'ଣ ଏଠି ଲେଖିଦେବେ, ବୁଝିପାରିଲେ? ତାପରେ ନେକ୍ସଟ କରିଦେବେ, ଆପଣଙ୍କ ସାମ୍ନାକୁ ଆସିଯିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ କ'ଣ କରିବେ? ତାହେଲେ ଆପଣ ଦେଖନ୍ତୁ, ତାହେଲେ ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ ଯେ କ୍ୟାଣ୍ଡିଡେଟ୍ସ ନେମ୍ ଉପରେ ଆପଣ ସିଲେକ୍ଟ କରିବା ପାଇଁ କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବା ପାଇଁ ପଡ଼ିବ କ୍ୟାପିଟାଲ ଲେଟର୍ ସବୁ, ଆଉ ସ୍ପେଲିଂ ସବୁ ଠିକ୍ଠାକ୍ ରଖିବେ। ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ ଆଉ ଆପଣଙ୍କୁ ସମ୍ ଅପ୍ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାକୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଷ୍ଟାଟସ୍ ଆସିଯିବ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।